ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ଆଜି ମୁଁ ଏକ ନୂଆ ରେସିପି ଆଣିଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ଆମେ ପ୍ରସ୍ତୁତ କରିବା ଆପଲ୍ ହାଲୱା। ନବରାତ୍ର ସମୟରେ ଏହା ଆପଣ ଘରେ ପ୍ରସ୍ତୁତ କରି ଖାଇପାରିବେ। ଏହି ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଆପଲ୍ ହାଲୱା। ଆପଲ୍ ହାଲୱା ପାଇଁ ପ୍ରଥମେ ଆମେ ଆପଲ୍ ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ତାପରେ ଆମେ 4 ଖଣ୍ଡ କରି ସବୁ ଆପଲ୍କୁ କାଟିଦେବା। ମଝିର ପୋର୍ସନଟିକୁ ଭଲ ଭାବରେ ଆମେ କାଟି କାଢ଼ିଦେବା। ଏମିତି ଚୋପା ଥିବ, ଆମେ ସବୁ ଆପଲ୍ ଗୁଡ଼ିକୁ କୋରିଦେବା। ହାଲୁଆ ପାଇଁ ମୁଁ ନେଇଛି ଏକ ବାଉଲ୍ ଆପଲ୍ କୁରା, କିଛି କିସମିସ୍, ଭ୍ୟାନିଲା ଏସେନ୍ସ, କାଜୁ, ଫୁଡ଼୍ କଲର୍, ଅଳେଇଚ ଗୁଣ୍ଡ, ଚିନି, ଅଳ୍ପ ଗୁଆ ଘିଅ ନେଇ ଆମେ ପ୍ରସ୍ତୁତ କରିବା ହାଲୁଆ। ପ୍ରଥମେ ଆମେ 2 ଚାମଚ ଘିଅ ଦେଇ କାଜୁ କିସମିସକୁ ଭାଜିଦେବା। ଏବେ ଆମେ କାଜୁ କିସମିସ ଗୁଡ଼ିକୁ କାଢ଼ିଦେବା। ଏବେ ଆମେ 3 ଚାମଚ ଘିଅ ପକାଇଦେବା। ତାପରେ ଆମେ କୋରା ହେଇଥିବା ଆପଲ୍କୁ ପକାଇଦେବା। ଆପଲ୍ଟିକୁ ଭଲ ଭାବରେ ଆମେ ଗୁଆ ଘିଅରେ ଭାଜି ନେବା। ଲାଲ କରି ଭଲ ଭାବରେ ଭାଜି ନେବା, ଯେପରି ତା'ର ପାଣି ଅଂଶ ଗୁଡ଼ିକ ମରିଯିବ। ଦେଖନ୍ତୁ, ଆପଲ୍ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 100 ଗ୍ରାମ ଚିନି ଆଡ଼୍ କରିବା। ଯେହେତୁ ଏଟା ହାଲୁଆ, ସେଥିପାଇଁ ଟିକେ ଚିନିର ପରିମାଣ ବେଶୀ ରଖିବା। ତାପରେ ଆମେ ଭଲ ଭାବରେ ଚିନି ସାଙ୍ଗରେ ଆପଲ୍ଟା ଗୋଳେଇ ଦେବା। ଏବେ ଆମେ ଏଥିରେ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିବା। କଲର୍ଟି ଭଲ ଆସିବା ପାଇଁ ଅଳ୍ପ ଫୁଡ଼୍ କଲର୍ ଆପଣ ପକାଇ ପାରିବେ। ଏବେ ଆମେ ଏଥିରେ ଅଳ୍ପ 1 ପିଞ୍ଚ ଅଳେଇଚ ଗୁଣ୍ଡ ପକାଇଦେବା।
ଏବେ ଆମେ ଭ୍ୟାନିଲା ଏସେନ୍ସ 2 ଡ୍ରପ୍ ଦେବା। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ହାଲୁଆଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ କାଜୁ କିସମିସକୁ ପକାଇ ଦେବା। ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆପଲ୍ ହାଲୱା। ଏବେ ଆମେ ତାକୁ ବାଉଲରେ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆପଲ୍ ହାଲୱା। ଏହାକୁ ଆମେ ଏବେ ଗୋଟିଏ ପ୍ଲେଟ୍ରେ ସର୍ଭ କରିବା। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।